ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 221 ନମ୍ବର ବୁଥରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ। ଅଭିଯୋଗ ଅନୁସାରେ ବିଧାନସଭା ପାଇଁ 400 ଜଣ ଭୋଟ ଦେଇଥିବା ବେଳେ ଇଭିଏମ୍ରେ ଆସୁଛି 446 ଭୋଟ। ସେହିପରି ଲୋକସଭାରେ 400 ଜଣ ଭୋଟ ଦେଇଥିବା ବେଳେ ଆସୁଛି 401 ଭୋଟ। ସୁଆଂଶ ବଙ୍ଗଳା ଗାଁରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆସିବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 221 ନମ୍ବର ବୁଥରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ। ଅଭିଯୋଗ ଅନୁସାରେ ବିଧାନସଭା ପାଇଁ 400 ଜଣ ଭୋଟ ଦେଇଥିବା ବେଳେ ଇଭିଏମ୍ରେ ଆସୁଛି 446 ଭୋଟ। ସେହିପରି ଲୋକସଭାରେ 400 ଜଣ ଭୋଟ ଦେଇଥିବା ବେଳେ ଆସୁଛି 401 ଭୋଟ। ସୁଆଂଶ ବଙ୍ଗଳା ଗାଁରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆସିବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 221 ନମ୍ବର ବୁଥରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ। ଅଭିଯୋଗ ଅନୁସାରେ ବିଧାନସଭା ପାଇଁ 400 ଜଣ ଭୋଟ ଦେଇଥିବା ବେଳେ ଇଭିଏମ୍ରେ ଆସୁଛି 446 ଭୋଟ। ସେହିପରି ଲୋକସଭାରେ 400 ଜଣ ଭୋଟ ଦେଇଥିବା ବେଳେ ଆସୁଛି 401 ଭୋଟ। ସୁଆଂଶ ବଙ୍ଗଳା ଗାଁରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆସିବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି।